अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଫେସନାଲ ଆଙ୍କର ହିସାବରେ ଲୋକମାନେ ମୋତେ ଚିହ୍ନୁଛନ୍ତି। ବୋଇତ ବନ୍ଦାଣ ଉତ୍ସବ ମୁଁ କଲି ଆଉ ଗଭର୍ଣ୍ଣମେଣ୍ଟ ଇଭେଣ୍ଟସ୍ ଗୁଡ଼ାକ କରେ, କର୍ପୋରେଟ୍ ସେକ୍ଟର ଇଭେଣ୍ଟସ୍ ବି କରେ। ଆଣ୍ଡ ସବୁଠୁ ମୋର ଏଇ ଲାଷ୍ଟ ଇୟର ଗୋଟେ ବିଗେଷ୍ଟ ଜର୍ଣ୍ଣି ଥିଲା, ଯେଉଁଟାକି ୱାର୍ଲଡ କପ୍ ହକିରେ ମୁଁ ହୋଷ୍ଟ କଲି। ତ ଏଇଟା ହେଉଛି ମୋର ଗୋଟେ achievement, and till now anchor ହିସାବରେ ଆଣ୍ଡ ଏଜୁକେସନାଲ ଲାଇନ୍ରେ ମଧ୍ୟ 150 ଏବଭ୍ ଆୱାର୍ଡସ୍ ମୁଁ ପାଇସାରିଛି।
ଲଭଲି। ଯେଉଁମାନେ ଆଙ୍କରିଂ ଫିଲ୍ଡକୁ ଆସିକି ନିଜର ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ନିହାତି ଆପଣ ହେଉଛନ୍ତି ଜଣେ ଇନ୍ସପିରେସନ୍। ଆଗକୁ ଏମିତି ବଢ଼ି ଚାଲନ୍ତୁ। All the very best. ଆଉ ମୋନାଲିସା, ବହୁତ ଖୁସି ଲାଗୁଛି ମେଗା ଅଡିସନକୁ ଆସି ସାରିଲେଣି। ମୁଁ ୱିଶ୍ କରୁଛି ଗାଲା ରାଉଣ୍ଡକୁ ମଧ୍ୟ ଯାଆନ୍ତୁ। ଓକେ, ଚାଲନ୍ତୁ ଏବେ ଆମେ କଥା ହେବା ଆମ ଜ୍ୟୋତିରାଣୀ ଦିଦିଙ୍କ ସହିତ, ଯିଏକି ନବରଙ୍ଗପୁରରୁ ଆସିଛନ୍ତି। ଗୀତକୁ ନେଇକି ଆପଣଙ୍କର ବହୁତ ସ୍ୱପ୍ନ ଅଛି। ଗୀତ ଗାଇବା ଆଉ ଗୀତ ଶିଖିବା ଭିତରେ ଯୋଉ ପ୍ରୋବ୍ଲେମ, ଯାହା ବି ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିଛି, କେତେ କଷ୍ଟ ଆପଣଙ୍କୁ ହେଇଛି, ସେ ବିଷୟରେ କିଛି କୁହନ୍ତୁ।
ମୋ ଲାଇଫ୍ର ଫାର୍ଷ୍ଟ ଚ୍ୟାଲେଞ୍ଜ ଥିଲା ଗାଁରୁ ଟାଉନକୁ ଯାଇକି ପାଠ ପଢ଼ିବା। ତାପରେ ଗୀତ ପ୍ରତି ବି ଗୋଟେ ମୋର ଯେଉଁ ଆଗ୍ରହ ଥିଲା, ତାହା ଜାଣିକି ମୋ ବାପା ମୋ ପାଇଁ ଗୋଟେ ହାରମୋନିୟମ ବି କିଣି ଦେଇଥିଲେ ଆଉ ଗୋଟେ ଟିଚର ବି ଆରେଞ୍ଜ କରିଦେଇଥିଲେ। ବଟ୍ ସେ ଟିଚର କିଛି ଦିନ ପରେ ଆସିପାରିନଥିଲେ, ସୋ ମୋର ଗୀତ ଶିଖିବା ଅଧାରେ ରହିଯାଇଥିଲା। ସେ ଟାଇମ୍ରେ ମୋ 18 ଇୟର୍ସର ଭାଇ ଏକ୍ସପାୟାର କରିଯାଇଥିଲେ।
ଏହେ, କେମିତି?
ସେତେବେଳେ ମୋତେ 16 ଇୟର୍ ହେଇଥିଲା। 18 ବର୍ଷ ପୁଅକୁ ହରେଇଲା ପରେ ବାପା ମାଆର ପରିସ୍ଥିତି ଯାହା ଥିବ, ମୋତେ ସେ ଟାଇମ୍ରେ ତାଙ୍କୁ ସମ୍ଭାଳିବାକୁ ପଡ଼ିଲା। 2 ବର୍ଷ ଯେଉଁ ମୋ ଘରେ ରହିଲେ 18 ଇୟର୍ସ ଯାଏଁ, ମାମା ପୁରା ମାନେ ବେଡ଼୍ରେ ସବୁବେଳେ, ମାମା ଘରେ କାନ୍ଦା କାନ୍ଦି କରିଲେ। ଏମିତିରେ ମୋ ପାଠ ବି ପୁରା ଡାଉନ୍ ହେଇଗଲା। ସେ ଟାଇମ୍ରେ ମୋର +2 ଚାଲିଥିଲା ହିଁ, ମୋ ମାମା ଜିଦ୍ କଲେ, ନାଇଁ, ଝିଅକୁ ମୋର ମ୍ୟାରେଜ୍ କରିଦିଅ, ମୋର କେତେବେଳେ କ'ଣ ହେଇଯିବ। ତ ସେ ଟାଇମ୍ରେ ମୋର ମ୍ୟାରେଜ୍ ହେଲା 18 ଇୟର୍ସରେ। ତାପରେ ମୋର ବଡ଼ ପୁଅ ଯେତେବେଳେ ଜନ୍ମ ହେଲା, ମାମା ତାକୁ ଦେଖିକି ଭଲ ହେବାକୁ ଲାଗିଲେ। ମୋ ଘର ଜଞ୍ଜାଳ, ପରିବାର ଭିତରେ ଏତେ ବ୍ୟସ୍ତ ହେଇକି ରହିଗଲି, ମୋ ନିଜର ଟ୍ୟାଲେଣ୍ଟ ମୁଁ ପୁରା ନିଜେ ଭୁଲିଗଲି। ମୋ ହଜବେଣ୍ଡ କହିଲେ କି ପୁଣି ଥରେ ତମର ଗୀତଟିକୁ ଷ୍ଟାର୍ଟ କର। ସେ ମୋତେ ଏତେ ସପୋର୍ଟ କରିଛନ୍ତି ସବୁ ଜାଗାରେ। ଟିଚରସିପ୍ ବି କଲି, ପ୍ଲସ୍ ମୁଁ ଡିପ୍ଲୋମା କଲି, DElEd complete କଲି, +3 କଲି। ମୋ ହଜବେଣ୍ଡଙ୍କ ସପୋର୍ଟ ଆଉ ମୋ ଡାଡ଼ିଙ୍କ ସପୋର୍ଟ। ମୋ ଭାଇ ଜଣେ ଅଛନ୍ତି, ସେ କହିଲେ, ତୋର ସ୍ୱର ଅଛି, ତୁ କାହିଁକି ଘରେ ବସିଛୁ? ତ ହଜବେଣ୍ଡ ଏତେ ସପୋର୍ଟ କରୁଛନ୍ତି, ଚାଲ ଗୀତ ରେକର୍ଡ଼ିଂ କରିବା। ଦିଦି, ବିଶ୍ୱାସ କରିବେନି, ମୁଁ ଆଜି ଯାଏଁ କୋଉଠି ଶିଖିନି। ବଟ୍ ଚାରିଟା ଗୀତ ଅଲରେଡ଼ି ମୁଁ ରେକର୍ଡ଼ କରିସାରିଛି।
ଗଡ୍ ଗିଫ୍ଟେଡ୍, ବହୁତ ବଢ଼ିଆ। ମାନେ ଚିନ୍ତା କରନ୍ତୁ, ଯିଏ ଗୀତ ଶିଖି ନାହାନ୍ତି, ଗୀତକୁ ନେଇ କୌଣସି ନଲେଜ ନାହିଁ, ଗୀତ ଗାଇବାର କିନ୍ତୁ ପ୍ୟାସନ୍ ଅଛି, ଏତେ ଅସୁବିଧାକୁ ସାମ୍ନା କରି ଆଜି ଫାଇନାଲି ଆପଣ ଦିଦି ନମ୍ବର 1 ମଞ୍ଚକୁ ଆସିଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ବହୁତ ବଡ଼ ଆଚିଭମେଣ୍ଟ।
ବହୁତ ବଡ଼।
ଆଉ ଆମେ ମଧ୍ୟ ବହୁତ ଧନ୍ୟ ମନେ କରୁଛୁ ଯେ ଆଜି ଆପଣଙ୍କୁ ଏଇ ମଞ୍ଚରେ ପାଇଛୁ।
Thank you.
ଗୋଟେ ଜୋରଦାର ତାଳି ହଉ ଆମ ଦିଦିଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।